ରକ୍ଷକ ସାଜିଲା ଭକ୍ଷକ। ଯୁବତୀଙ୍କୁ ଜଙ୍ଗଲକୁ ଟେକିନେଲେ। ମହିଳାଙ୍କ ଦେହର ବାସ୍ନାରେ ହେଲେ ମତୁଆଲା। ଏକୁଟିଆ ଦେଖି ଉଠାଇ ନେଲେ ଆଉ ମନ ଭରି ଉପଭୋଗ କଲେ। ମହିଳାଙ୍କ ଦେହ ସାରା ପଡ଼ିଛି ଦାଗ, ଚାକିରିରୁ ବାହାରିଲେ। ହଁ ଆଜ୍ଞା, ଆପଣଙ୍କୁ କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏକଥା ସତ ଯେ ଆମେ ଯାହାକୁ ଆମର ରକ୍ଷକ ବୋଲି କହୁଛେ, ସେ ଯେତେବେଳେ ଜଣେ ନିରୀହ ମହିଳାଙ୍କୁ ଦେଖିଲେ ତାଙ୍କ ଦେହକୁ ଉପଭୋଗ କରିବାକୁ ଚାହାନ୍ତି ଆଉ ତାଙ୍କୁ ଏକୁଟିଆ ଦେଖି ତାଙ୍କ ସହ ଜବରଦସ୍ତି କରନ୍ତି, ତେବେ କାହା ଉପରେ ଭରସା କରାଯିବ? ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତାମିଲନାଡୁର ତିରୁଭାନାମଲାଇ ଅଞ୍ଚଳରେ। ଯେଉଁ ପୋଲିସକୁ ଶୃଙ୍ଖଳାର ପ୍ରତୀକ କୁହାଯାଏ, ସେ ନିଜେ ଆଇନକୁ ହାତକୁ ନେଇଛନ୍ତି। ଯେଉଁ ପୋଲିସ ଆଇନ କାନୁନକୁ ସୁରକ୍ଷା ଦିଏ, ସେ ଯଦି ନିରୀହ ଝିଅଙ୍କ ଉପରେ ଏଭଳି ଲୋଲୁପ ଦୃଷ୍ଟି ପକାଏ, ତେବେ ତାଙ୍କ ଉପରେ କେମିତି ଭରସା କରାଯାଇପାରିବ? ଯେତେବେଳେ ନିଜକୁ ଅସୁରକ୍ଷିତ ମନେ କରେ, ସେତେବେଳେ ସେ ପୋଲିସର ସହାୟତା ନିଏ। ହେଲେ ଯଦି ପୋଲିସ ନିଜେ ଲୋକଙ୍କ ଅସହାୟତାର ଫାଇଦା ଉଠାଏ, ତେବେ ସାଧାରଣ ଜନତା ଏଠି କାହାକୁ ଭରସା କରିବେ? ଗତ ରାତିରେ ଇଷ୍ଟ ପୋଲିସ ଷ୍ଟେସନ ଅଞ୍ଚଳରେ ରାତିରେ ଜଣେ ମହିଳା ଏକୁଟିଆ ରାଜରାସ୍ତାରେ ଯାଉଥିଲେ। ଆଉ ଏହି ସମୟରେ ତାଙ୍କ ସ୍କୁଟିକୁ ଅଟକାଇଥିଲେ ଦୁଇ ଜଣ କନେଷ୍ଟବଳ ସୁନ୍ଦର ଓ ସୁରେଶ ରାଜ। ଚେକିଂ ଆଳରେ 19 ବର୍ଷୀୟ ଯୁବତୀଙ୍କୁ ଇଆଡୁ ସିଆଡୁ ଅନେକ ପ୍ରଶ୍ନ ପଚାରି ଭୟଭୀତ କରାଇ ଦେଇଥିଲେ। ଆଉ ଏହାପରେ ତାଙ୍କୁ ଏକୁଟିଆ ଦେଖି ଏକ ନିଛାଟିଆ ଜାଗାକୁ ଟେକି ନେଇଥିଲେ ଉଭୟ ପୋଲିସ ବାବୁ। ଆଉ ତାପରେ ନିଜ ଦେହର ଭୋକ ମେଣ୍ଟାଇବାକୁ ଜଣକ ପରେ ଜଣେ ଉକ୍ତ ଯୁବତୀଙ୍କୁ ଝୁଣି ଖାଇଯାଇଥିଲେ। ଜାତୀୟ ରାଜପଥ ପାଖରେ ଥିବା ଏକ ନିଛାଟିଆ ଅନ୍ଧାର ଜାଗାକୁ ଟେକି ନେଇ ଯୁବତୀଙ୍କୁ ଯୌନ ଶୋଷଣ କରିଥିବା ଜଣାପଡ଼ିଛି। ଘଟଣା ଘଟିବା ପରେ ଦୌଡ଼ି ଦୌଡ଼ି ଯୁବତୀ ଜଣକ ପାଖ ଗାଁକୁ ଚାଲିଯାଇଥିଲେ। ଆଉ ସେଠାରୁ ଗାଁ ଲୋକେ ତାଙ୍କୁ ତୁରନ୍ତ ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ। ଘଟଣାରେ ଦୁଇ ଜଣ ପୋଲିସ କନେଷ୍ଟବଳଙ୍କୁ ଗିରଫ କରାଯିବା ସହ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତେବେ ଏହି ଘଟଣାରେ ରାଜନୀତି ମଧ୍ୟ ସରଗରମ ହୋଇଛି। ଏ ମାମଲା ସାମ୍ନାକୁ ଆସିବା ପରେ ତାମିଲନାଡୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହି ଘଟଣାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ସରକାର ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।